ସିଆବର ରାମଚନ୍ଦ୍ର କି। ନୃସିଂହ जो ଆମର ଅବତାର ଭଗବାନ ନୃସିଂହ, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମି। ଆମର ସତ୍ୟ ଯୁଗରେ ପାଞ୍ଚ ଅବତାର: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ। ତେଣୁ ଚତୁର୍ଥ ଅବତାର ହେଲେ ନୃସିଂହ ମହାପ୍ରଭୁ, ନୃସିଂହ ଭଗବାନ। यदा यदा हि धर्मस्य ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। In every incarnation or avatar, इसमें सिर्फ दो ही मकसद होता है, साधु को रक्षा करना और जो दुष्ट है इसको दंड देना। ये सिर्फ दो ही मकसद होता है। ଦେବ, ଗୋ, ବ୍ରାହ୍ମଣ ଏମାନଙ୍କ ଉପରେ ତ ଅତ୍ୟାଚାର ପଡ଼େ, ଭଗବାନ ସେତେବେଳେ ଅବତାର ଗ୍ରହଣ କରନ୍ତି। ଏବଂ ନୃସିଂହ ଅବତାର, ଭଗବାନ ନୃସିଂହ ଅବତାର, the avatar of Nrsimha is very short stayed and he didn't get his birth. He very amazingly he busted out from a pillar. वो आविर्भूत हो गए। That too for a child, Prahlad. Prahlad का दुख और कष्ट इतना तीव्र था, ये इतना रफ्तार में था कि भगवान को अवतार लेने को मजबूर कर दिया। ଦୁଷ୍ଟ ଅନ୍ୟ କେହି ନୁହେଁ, ତା ପିତା, ଯିଏ ତାକୁ ଦଣ୍ଡ ଦେଉଥିଲା ତାର ବିଷ୍ଣୁ ପ୍ରେମ, ବିଷ୍ଣୁ ଭକ୍ତି ପାଇଁ। ଏବଂ ଇଏ ଗୋଟିଏ ବାଳକ, ନାଚାର ବାଳକ, କୋମଳମତି ବାଳକ, ଯିଏ ସଦାବେଳେ ଶିକାରର ଶରବ୍ୟ ହେଉଥିଲା। ପରିଶେଷରେ ତାର ଅନ୍ତ ଘଟିଲା। ତାକୁ ହାତୀ ଚଲେଇବାଠୁ ଆରମ୍ଭ କରି, ତାକୁ ସମୁଦ୍ରରେ ବୁଡ଼େଇବାଠୁ ଆରମ୍ଭ କରି, ତାକୁ ମାରିବା ପାଇଁ ନାନାଦି ପ୍ଲାନ୍ କରି ଆରମ୍ଭ ହେବାଠୁ ଥରେ ହିରଣ୍ୟକଶ୍ୟପ ଯେ ସଦାବେଳେ ଭାବେ ଯେ ମୋର ଭାଇ ହିରଣ୍ୟାକ୍ଷକୁ ବିଷ୍ଣୁ ମାରିଛନ୍ତି, ତେଣୁ ମୁଁ ବିଷ୍ଣୁଙ୍କ ହତ୍ୟା କରିବି, ଏହା ବୋଧେ ଇଚ୍ଛା ମନସା, यही उनका प्रेरणा था जो ब्रह्मा से वरदान मांग कर आया और उसको पुत्र को तड़पाया, because he was a Vishnu bhakta by birth. ଯେତେବେଳେ ଅଗ୍ନିରେ ପ୍ରହ୍ଲାଦଙ୍କୁ ନିକ୍ଷେପ କରିବାକୁ ସେ ଚାହିଁଲା ମାରିଦେବା ପାଇଁ ଯିବା, ତାର ଭଉଣୀ ଗୋଟେ ଥିଲା ଯିଏ ଅଗ୍ନିଦେବଙ୍କୁ ତପସ୍ୟା କରି ଖଣ୍ଡେ ଚାଦର ପାଇଥିଲା, ଯେ ସେ ଚାଦରଟା ଘୋଡ଼େଇ ହେଲେ ଅଗ୍ନି ତାର କିଛି କରିବ। ତେଣୁ ତା ଭଉଣୀକୁ ବି ଡାକିଲା, କହିଲା, ଆ ଏଇ ଛୁଆଟାକୁ ଧର, ଅଗ୍ନି ଜଳୁଛନ୍ତି ଏଇଠି ଦେଖ, ମୁଁ ଜାଳିକି ରଖିଛି, ସେ ଭିତରକୁ ପଶିଯିବୁ, ପଶିଲେ ତୋର ତ କିଛି ହବାର ନାହିଁ, ତୋ ଚାଦରଟା ଅଛି। ଆଉ ପିଲାଟାକୁ ପକେଇ ଦେଇ ପଳେଇ ଆସିଲା। ଯେତେବେଳେ ଛୋଟିଆ ଛୁଆ ପ୍ରହ୍ଲାଦ ସାମ୍ନାରେ ଦେଖୁଛି ଅଗ୍ନି ଜଳୁଛି ତୀବ୍ରତର ହେଇ, ତା ମା ପାଖରେ ଠିଆ ହେଇଛି। ମା ଠିଆ ହେଇ ଦେଖିବାକୁ ପୁତ୍ର ମୃତ୍ୟୁ ଏବଂ ଦେଖିବାକୁ ତାର ସ୍ୱାମୀ କେତେ ଦୁଷ୍ଟ ମାତ୍ରାରେ। ଏହି ଆକସ୍ମିକ ମୃତ୍ୟୁ ଅପେକ୍ଷାରେ ପ୍ରହ୍ଲାଦ ତାଙ୍କର କାନ୍ଦୁଥିବା ମାକୁ ବୁଝେଇଲେ, ମା ରୋ ମତ, ରୋ ମତ, ରୋନା नहीं। ବିଷ୍ଣୁ ଯେତେବେଳେ ସେ ସ୍ତ୍ରୀଲୋକ ଯାହାଙ୍କ ନାମରେ ଆମେ ଦୋଳ ପୂର୍ଣ୍ଣିମା ପରଦିନ ହୋଲି ମନ ଏଇ ହେଉଛି ହୋଲିକା, ଯିଏ ତା ଭ୍ରାତାର ନିର୍ଦ୍ଦେଶରେ ପ୍ରହ୍ଲାଦଙ୍କୁ ଧରି ନିଆଁରେ ପଶିଲା। ପ୍ରହ୍ଲାଦଙ୍କୁ ନିଆଁରେ ପକେଇଦେବାକୁ ଚାହିଁଲା ବେଳକୁ ଚାଦରଟା ଗୁଡ଼େଇ ହେଇଗଲା ପ୍ରହ୍ଲାଦଙ୍କ ଦେହରେ, ଆଉ ସିଏ ଜଳିଗଲା। ବିଷ୍ଣୁ, ପ୍ରହ୍ଲାଦ କହିଥିଲେ, କହିଲେ ବିଷ୍ଣୁ that never fails and ever wins, ଭଗବାନ ବିଷ୍ଣୁ, ଲର୍ଡ ବିଷ୍ଣୁ। ତେଣୁ ହୋଲିକା ପାଳନ ହେଉଛି ଦୋଳ ପୂର୍ଣ୍ଣିମା ପରଦିନ। ହୋଲି ଯେଉଁ ହୋଲିକା ଯେଉଁ ଜଳିଗଲା ନିଆଁରେ, ସେଇ ହୋଲି ପାଳନ ହେଉଛି। ତେଣୁ ହଠାତ୍ ଅଚାନକ ଭାବରେ ପ୍ରକଟ ହେଲେ ନୃସିଂହ। ଆଗରୁ ତ ବରଦାନ ପାଇଥିଲା, ଚକ୍ରରେ ମରିବନି, ଖଡ଼ଗରେ ମରିବନି, ତ୍ରିଶୂଳରେ ମରିବନି, ବଜ୍ରରେ ମରିବନି, କେଉଁଥିରେ ମରିବନି। भगवान ନୃସିଂହ आविर्भूत हो गए और नाखून था उनका डेडली वेपन। ये जो नाखून था उनका डेडलियर वेपन। ଘୋଷାଡ଼ି ଆଣିଲେ, ହିରଣ୍ୟକଶ୍ୟପକୁ ଜଙ୍ଘ ଉପରେ ରଖିଲେ ଏବଂ ବିଦାରଣ କଲେ। ଏବଂ ଏତେ କ୍ରୋଧ ଥିଲା, ଭଗବାନ କେବେ ସଦାବେଳେ ଶାନ୍ତ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ତେଣୁ ଭଗବାନ ସଦାବେଳେ ଶାନ୍ତ ରୂପୀ, ଭଗବାନ ସଦାବେଳେ ଶାନ୍ତ।
ଏଟା ହେଲାନି, କାଟିକି କର।
କିନ୍ତୁ ନୃସିଂହ ପ୍ରବଳ ଭୟଙ୍କର, ନୃସିଂହ ପ୍ରବଳ ଭୟଙ୍କର, ଉଗ୍ର ବିଷ୍ଣୁ। ତତ୍କ୍ଷଣାତ୍ ନଖରେ ଚିରିଦେଲେ ଏବଂ ଦୈତ୍ୟର ଜୀବନ ଚାଲିଗଲା। ଆଜି ସେ ନୃସିଂହ ଜନ୍ମ। ଆଜି ଚତୁର୍ଦ୍ଦଶୀ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଆଜି ଶ୍ରୀ ଭଗବାନ ନୃସିଂହଙ୍କର ଜନ୍ମଦିନ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ। ସିଆବର ରାମଚନ୍ଦ୍ର।